ଓମ୍ ତତ୍ସତಂ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଗୁରୁ ଗୋବିନ୍ଦାୟ ନମଃ। ଶ୍ରୀ ଗୁରୁ ଗୋବିନ୍ଦାୟ ନମଃ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଅଷ୍ଟମ ଅଧ୍ୟାୟ ଅକ୍ଷର ବ୍ରହ୍ମ ଯୋଗ। ଚାଲନ୍ତୁ ଜାଣନ୍ତୁ କିଛି ଏଇ ଅଷ୍ଟମ ଅଧ୍ୟାୟର ମହିମା। ଆମେ ସମସ୍ତେ ଜାଣିବା, ନିଜକୁ ଜାଣିବା, ଅନ୍ୟକୁ ଜଣାଇବା, ନିଜେ ଧନ୍ୟ ହେବା, ଅନ୍ୟକୁ ମଧ୍ୟ ଧନ୍ୟ କରିବାର ସୁବର୍ଣ୍ଣ ସୁଯୋଗ ବା ଅବସର ଦେବା। ଅକ୍ଷର ଓ ବ୍ରହ୍ମ ଶବ୍ଦ ଦୁଇଟି ଭଗବାନଙ୍କର ସଗୁଣ ଓ ନିର୍ଗୁଣ ଉଭୟ ସ୍ୱରୂପର ବାଚକ। ପୁଣି ଭଗବାନଙ୍କର ନାମ ଓମ୍, ତାହାକୁ ମଧ୍ୟ ଅକ୍ଷର ଓ ବ୍ରହ୍ମ କହନ୍ତି। ଏହି ଅଧ୍ୟାୟରେ ଭଗବାନଙ୍କର ସଗୁଣ ନିର୍ଗୁଣ ରୂପର ଏବଂ ଓଙ୍କାର ବର୍ଣ୍ଣନା ହୋଇଛି। ଏଣୁ ଏହି ଅଧ୍ୟାୟର ନାମ ଅକ୍ଷର ବ୍ରହ୍ମ ଯୋଗ ରଖାଯାଇଛି। ଏହି ଅଧ୍ୟାୟର ପ୍ରଥମ ଓ ଦ୍ୱିତୀୟ ଶ୍ଲୋକରେ ବ୍ରହ୍ମ, ଅଧ୍ୟାତ୍ମ ଆଦି ବିଷୟକ ଅର୍ଜୁନଙ୍କର 7ଟି ପ୍ରଶ୍ନ ରହିଛି। ପୁଣି ତୃତୀୟରୁ ପଞ୍ଚମ ଶ୍ଲୋକ ଯାଏ ଭଗବାନ ଏହି 7ଟି ପ୍ରଶ୍ନର ଉତ୍ତର ସଂକ୍ଷେପରେ ଦେବା ପରେ ଷଷ୍ଠରେ ଅନ୍ତକାଳର ଚିନ୍ତନର ମହତ୍ଵ ଦର୍ଶାଇ ସପ୍ତମରେ ଅର୍ଜୁନକୁ ନିରନ୍ତର ତାଙ୍କ ଭଗବାନଙ୍କ ଚିନ୍ତନ କରିବାକୁ ଆଜ୍ଞା ଦେଇଛନ୍ତି। ଅଷ୍ଟମରୁ ଦଶମ ଶ୍ଲୋକ ଯାଏ ଯୋଗବିଧିରେ ଭକ୍ତିପୂର୍ବକ ଭଗବାନଙ୍କର ସଗୁଣ ନିରାକାର ସ୍ୱରୂପ ଚିନ୍ତନ କରି କରି ପ୍ରାଣତ୍ୟାଗ, ଶେଷ ନିଶ୍ୱାସ ଛାଡ଼ିବା, ପ୍ରାଣତ୍ୟାଗ କରିବାର ପ୍ରକାର ଓ ତାର ବର୍ଣ୍ଣ ଏବଂ ତାର ବର୍ଣ୍ଣନା ସହିତ ଫଳ ମଧ୍ୟ ପ୍ରକାର ମଧ୍ୟ ଦର୍ଶାଇଛନ୍ତି, କହିଛନ୍ତି। 11ରୁ 13 ପର୍ଯ୍ୟନ୍ତ ଶ୍ଲୋକରେ ପରମାତ୍ମାଙ୍କର ନିର୍ଗୁଣ ସ୍ୱରୂପକୁ ପ୍ରଶଂସା କରି ଅନ୍ତକାଳରେ ଯୋଗ ଧାରଣା ବିଧିରେ ନିର୍ଗୁଣ ବ୍ରହ୍ମଙ୍କର ଜପ ଧ୍ୟାନର ପ୍ରକାର ଓ ତାର ଫଳ ବର୍ଣ୍ଣନା କରିଛନ୍ତି। 14ରେ ଭଗବାନ କହିଛନ୍ତି ଯେ ତାଙ୍କୁ ପାଇବାର ସୁଗମ ଉପାୟ ହେଉଛି ଅନନ୍ୟ ପ୍ରେମ ରୂପକ ନିରନ୍ତର ତାଙ୍କର ଚିନ୍ତନ। 15 ଓ 16 ଶ୍ଲୋକରେ କହିଛନ୍ତି ଯେ ଭଗବତ ପ୍ରାପ୍ତି ହେଲେ ପୁନର୍ଜନ୍ମ ହୁଏ ନାହିଁ, ଜନ୍ମ ମୃତ୍ୟୁର ଉର୍ଦ୍ଧ୍ୱ ହୋଇଯାଏ ଏବଂ ଅନ୍ୟ ସବୁ ଲୋକ ପୁନରାବୃତ୍ତିଶୀଳ। 17ରୁ 19 ଶ୍ଲୋକ ପର୍ଯ୍ୟନ୍ତ ବ୍ରହ୍ମାଙ୍କର ଦିନ ରାତିର ପରିମାଣ ଏବଂ ସମଗ୍ର ପ୍ରାଣୀଙ୍କର ଉତ୍ପତ୍ତି ଓ ପ୍ରଳୟ ହେବାର ବର୍ଣ୍ଣନା କରିଛନ୍ତି। ବ୍ରହ୍ମାଙ୍କର ଦିନ ରାତି ପରିଣାମ କହି ପ୍ରାଣୀମାନଙ୍କର ଉତ୍ପତ୍ତି ପ୍ରଳୟ ସମସ୍ତଙ୍କର ବର୍ଣ୍ଣନା କରିଛନ୍ତି। 20 ଶ୍ଲୋକରେ ଏବଂ ଅବ୍ୟକ୍ତ ଠାରୁ ପୃଥକ ଓ ଶ୍ରେଷ୍ଠ ହୋଇ ରହିଥିବା ଅନ୍ୟ ଏକ ସନାତନ ଅବ୍ୟକ୍ତ ପ୍ରତିପାଦନ କରି 21 ଓ 22ରେ ତାହାକୁ ଅକ୍ଷର ପରମଗତି, ପରମଧାମ ଓ ପରମ ପୁରୁଷ ନାମରେ ପ୍ରତିପାଦନ କରିଛନ୍ତି ଏବଂ ଅନନ୍ୟ ଭକ୍ତିକୁ ସେହି ପରମ ପୁରୁଷଙ୍କ ପ୍ରାପ୍ତିର ଉପାୟ ବୋଲି କହିଛନ୍ତି। ତାପରେ 23ରୁ 26 ଶ୍ଲୋକ ପର୍ଯ୍ୟନ୍ତ ଫଳ ସହିତ ଶୁକ୍ଳ ଓ କୃଷ୍ଣ ଗତି ବର୍ଣ୍ଣନା କରିଛନ୍ତି ଏବଂ 27ରେ ସେହି ଉଭୟ ଗତିକୁ ଜାଣିଥିବା ଯୋଗୀକୁ ପ୍ରଶଂସା କରି ଅର୍ଜୁନକୁ ଯୋଗୀ ହେବାକୁ ଆଜ୍ଞା ଦେଉଛନ୍ତି ଏବଂ 28 ଶ୍ଲୋକରେ ଏହି ଅଧ୍ୟାୟର ବର୍ଣ୍ଣିତ ତତ୍ତ୍ୱକୁ ଜାଣିବାର ଫଳ କହି ଅଧ୍ୟାୟର ଉପସଂହାର କରିଛନ୍ତି। ବର୍ତ୍ତମାନ ଅର୍ଜୁନ ପଚାରୁଛନ୍ତି ଭଗବାନଙ୍କୁ, କ'ଣ ପଚାରୁଛନ୍ତି? କିମ୍ ତଦ୍ବ୍ରହ୍ମಂ କିମ୍ ଧ୍ୟାତಂ କିମ୍ କର୍ମ ପୁରୁଷୋତ୍ତମମ୍ ଅଧିଭୂତಂ ଚ କିମ୍ ପ୍ରୋକ୍ତମଧିଦୈବಂ କିମୁଚ୍ୟତେ। ଅର୍ଜୁନ ପଚାରିଲେ, ହେ ପୁରୁଷୋତ୍ତମ, ସେ ବ୍ରହ୍ମ କ'ଣ, ଅଧ୍ୟାତ୍ମ କ'ଣ, କର୍ମ କ'ଣ, ଅଧିଭୂତ କାହାକୁ କୁହାଯାଇଛି ଏବଂ ଅଧିଦେବ କାହାକୁ କହନ୍ତି? କିଂ ତଦ୍ ବ୍ରହ୍ମಂ କିମ୍ ଧ୍ୟାତಂ କିମ୍ କର୍ମ ପୁରୁଷୋତ୍ତମ। ସେ ବ୍ରହ୍ମ କ'ଣ? ଅର୍ଜୁନଙ୍କର ଏହି ପ୍ରଶ୍ନର ଅଭିପ୍ରାୟ କ'ଣ? ବ୍ରହ୍ମ ଶବ୍ଦ ବେଦ, ବ୍ରହ୍ମା, ନିର୍ଗୁଣ ପରମାତ୍ମା, ପ୍ରକୃତି ଓ ଓଙ୍କାର ଆଦି ଅନେକ ତତ୍ତ୍ୱ ନିମନ୍ତେ ବ୍ୟବହୃତ ହୁଏ। ତେଣୁ ସେଗୁଡ଼ିକ ମଧ୍ୟରୁ ଏଠାରେ ବ୍ରହ୍ମ ଶବ୍ଦଟି କେଉଁ ତତ୍ତ୍ୱ ଲକ୍ଷ୍ୟରେ କୁହାଯାଇଛି ତାହା ଜାଣିବାକୁ ଅର୍ଜୁନ ଏହି ପ୍ରଶ୍ନ କରିଛନ୍ତି। ଅଧ୍ୟାତ୍ମ କ'ଣ?
ଏହି ପ୍ରଶ୍ନର ଅଭିପ୍ରାୟ କ'ଣ? ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ଜୀବ ଓ ପରମାତ୍ମା ଆଦି ଅନେକ ତତ୍ତ୍ୱକୁ ଅଧ୍ୟାତ୍ମ କହନ୍ତି। ସେସବୁକୁ ମଧ୍ୟରୁ ଏଠାରେ ଅଧ୍ୟାତ୍ମ ନାମ ଦେଇ ଭଗବାନ କେଉଁ ତତ୍ତ୍ୱ କଥା କହୁଛନ୍ତି, ତାହା ଜାଣିବାକୁ ଅର୍ଜୁନ ଏହି ପ୍ରଶ୍ନ କରିଛନ୍ତି। କର୍ମ କ'ଣ? ଏହି ପ୍ରଶ୍ନର ଅଭିପ୍ରାୟ କ'ଣ? କର୍ମ ଶବ୍ଦ ଏଠାରେ ଯଜ୍ଞ, ଦାନ ଆଦି ଶୁଭକର୍ମର ବାଚକ ନା ଯେକୌଣସି କ୍ରିୟାର ବାଚକ ନା ପ୍ରାରବ୍ଧ ଆଦି କର୍ମର ନା ଈଶ୍ୱରଙ୍କର ସୃଷ୍ଟି ରଚନା ପୂର୍ବକ କର୍ମର ବାଚକ, ତାହା ସ୍ପଷ୍ଟ ରୂପେ ଜାଣିବା ପାଇଁ ଏହି ପ୍ରଶ୍ନ କରିଛନ୍ତି ଅର୍ଜୁନ ଭଗବାନ। ଅଧିଭୂତ କାହାକୁ କୁହାଯାଇଛି? ଏହି ପ୍ରଶ୍ନର ଅଭିପ୍ରାୟ କ'ଣ? ଅଧିଭୂତ ଶବ୍ଦର ଅର୍ଥ ଏଠାରେ ପଞ୍ଚମହାଭୂତ ନା ସମସ୍ତ ପ୍ରାଣୀ ମାତ୍ର ନା ସମସ୍ତ ଦୃଶ୍ୟବର୍ଗ ନା ଏହା ଅନ୍ୟ କୌଣସି ତତ୍ତ୍ୱର ବାଚକ, ତାହା ଜାଣିବାକୁ ଏହି ପ୍ରଶ୍ନ କରାଯାଇଛି। ଅଧିଦେବ କାହାକୁ କହନ୍ତି? ଏ ପ୍ରଶ୍ନର ଅଭିପ୍ରାୟ କ'ଣ? ଅଧିଦେବ ଶବ୍ଦ ଦ୍ୱାରା ଏଠାରେ କୌଣସି ଅଧିଷ୍ଠାତୃ ଦେବତା ବିଶେଷଙ୍କୁ ଲକ୍ଷ୍ୟ କରାଯାଇଛି ନା ଅଦୃଷ୍ଟ ହିରଣ୍ୟଗର୍ଭକ ଜୀବ ଅଥବା ଅନ୍ୟ କାହାକୁ, ଏହା ଜାଣିବାକୁ ଏହି ପ୍ରଶ୍ନ କରାଯାଇଛି। ଅଧିଦେବ ଏଠାରେ କେଉଁ ଅଭିପ୍ରାୟରେ ପୁରୁଷୋତ୍ତମ ବୋଲି ସମ୍ବୋଧନ କରାଯାଇଛି? ପୁରୁଷୋତ୍ତମ ସମ୍ବୋଧନ ଦ୍ୱାରା ଅର୍ଜୁନ ସୂଚିତ କରୁଛନ୍ତି, ଆପଣ ସମସ୍ତ ପୁରୁଷଙ୍କ ମଧ୍ୟରେ ଶ୍ରେଷ୍ଠ ପୁରୁଷୋତ୍ତମ, ସର୍ବଜ୍ଞ, ସର୍ବଶକ୍ତିମାନ, ସମସ୍ତଙ୍କର ଅଧିଷ୍ଠାତା ଏବଂ ସର୍ବୋଦ୍ଧାର, ଏଣୁ ପୁରୁଷୋତ୍ତମ। ଅତଏବ ମୋର ଏସବୁ ପ୍ରଶ୍ନର ଯଥାର୍ଥ ଉତ୍ତର କେବଳ ଆପଣ ହିଁ ଦେଇପାରିବେ, ଅନ୍ୟ କେହି ପାରିବେ ନାହିଁ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ ଜାଣିବା ଆଗକୁ କ'ଣ। ସମସ୍ତ ଗୀତାପ୍ରେମୀ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଗୁରୁ ଗୋବିନ୍ଦାୟ ନମଃ। ଓମ୍ ତତ୍ସତ୍।